ବ୍ରହ୍ମପୁର ବିଶ୍ବବିଦ୍ୟାଳୟରେ ଛାତ୍ର ଅଣଛାତ୍ର ମୁହାଁମୁହିଁ ଗୋଷ୍ଠୀ ସଂଘର୍ଷରେ ଜଣେ ଛାତ୍ର ଆହତ ହୋଇଛନ୍ତି। ଆହତ ଛାତ୍ର ଅଭିଳାଷ ମିଶ୍ରଙ୍କ ମୁଣ୍ଡରେ ଆଘାତ ଲାଗିଛି। ଗତକାଲି ଭଞ୍ଜ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କେତେକ ଅଣଛାତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଆପତ୍ତି ଉଠାଇଥିଲେ ଅଭିଳାଷ ମିଶ୍ର। ଏହାକୁ ନେଇ କାର୍ଯ୍ୟକ୍ରମ ବନ୍ଦ ହୋଇଯାଇଥିଲା। ଏହାପରେ ଅଭିଳାଷକୁ 12 ଜଣ ଅଣଛାତ୍ର ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଚାପା ଉତ୍ତେଜନା ଲାଗି ରହିଛି ଏବଂ ପରିସ୍ଥିତିକୁ ନଜରରେ ରଖି କ୍ୟାମ୍ପସରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସୁରଜିତ ପଣ୍ଡା ରହୁଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ବର୍ତ୍ତମାନ ଅଧିକ ସୂଚନା ଦେବା ପାଇଁ। ସୁରଜିତ, ସ୍ଥିତି ବର୍ତ୍ତମାନ କ'ଣ ରହିଛି? କ୍ୟାମ୍ପସରେ ତ ଚାପା ଉତ୍ତେଜନା ଲାଗି ରହିଛି ଏବଂ ତା ଛଡ଼ା ବାରମ୍ବାର ଛାତ୍ର ଅଣଛାତ୍ରଙ୍କ ଭିତରେ ଇଏ ସଂଘର୍ଷ, ଗୋଟେ ସୁରକ୍ଷା ବନ୍ଦୋବସ୍ତ ଶିକ୍ଷାନୁଷ୍ଠାନରେ ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଦେଖନ୍ତୁ, ଆମେ ରହିଛୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ନାଲକୋ ଗେଟ୍ ସମ୍ମୁଖରେ ରହିଛୁ, ଯେଉଁ ଫାଟକ ସମ୍ମୁଖ ରହିଛି। ପ୍ରଥମେ ଚିତ୍ର ଦେଖିବା ପାଇଁ ମୋର ସହଯୋଗୀ ଆଲୋକଙ୍କୁ କହିବି, ଏ ଚିତ୍ର ଦେଖନ୍ତୁ ଯେ ବର୍ତ୍ତମାନର ତାଜା ଚିତ୍ର ହେଉଛି ଯେ ପୋଲିସ କିଭଳି ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ନାଲକୋ ଗେଟ୍ ରହିଛି, ଯେଉଁ ଗେଟ୍ ଦେଇକି ଫାଟକ ଦେଇକି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ପ୍ରବେଶ କରୁଛନ୍ତି, ସେ ପ୍ରବେଶ ପଥରେ ବର୍ତ୍ତମାନ ବ୍ୟାପକ ପୋଲିସ ମୁତୟନ ରହିଛନ୍ତି। କଥା ହେଉଛି, ଗତକାଲି ଯେଉଁଭଳି ଭାବେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇ କ୍ୟାମ୍ପସ୍ ଭିତରେ ଛାତ୍ର ଏବଂ ଅଣଛାତ୍ର ମୁହାଁମୁହିଁ ହେଲେ ଏବଂ ଜଣେ ଛାତ୍ରଙ୍କୁ କିଭଳି ଭାବେ ଆକ୍ରମଣ କଲେ, ମୁଣ୍ଡରେ ଆଘାତ ଲାଗିଲା, ମେଡ଼ିକାଲରେ ଭର୍ତ୍ତି କଲେ ଏବଂ ପରବର୍ତ୍ତୀ ସମୟରେ ଗୋପାଳପୁର ଥାନାକୁ ଯେତେବେଳେ ଅଭିଯୋଗ କରିବା ପାଇଁ ଗଲେ, ସେତେବେଳେ କିଛି ଯୁବକ ମଧ୍ୟ ଧମକ ଚମକ ଦେଇଥିଲେ ଏବଂ ଏହାକୁ ନେଇ ପରିସ୍ଥିତି ଏଭଳି ହେଲା ଯେ ରାତିରେ ଛାତ୍ରମାନେ ଥାନା ସମ୍ମୁଖରେ ଧାରଣା ବସିଲେ ଏବଂ ସାନଖେମୁଣ୍ଡି ବିଧାୟକ ମଧ୍ୟ ଥାନା ସମ୍ମୁଖରେ ପହଞ୍ଚି ମଧ୍ୟ ଧାରଣା ଦେଇଥିଲେ। କହିବା କଥା ହେଉଛି, ଯେଉଁମାନେ ଆକ୍ରମଣରେ ସମ୍ପୃକ୍ତ ରହିଛନ୍ତି ଏବଂ ଯେଉଁଭଳି ଭାବେ ଛାତ୍ର ଜଣକ କହିଛନ୍ତି ଯେ 12 ଜଣ ସମ୍ପୃକ୍ତ ରହିଛନ୍ତି ଏବଂ ତାଙ୍କୁ ହେଲମେଟରେ କିଭଳି ଭାବେ ମୁଣ୍ଡକୁ ଆଘାତ କରିଛନ୍ତି, ଆକ୍ରମଣ କରିଛନ୍ତି, ତେଣୁ ଯେଉଁ ଯେଉଁ ସମ୍ପୃକ୍ତ ଅଭିଯୁକ୍ତଙ୍କ ନାଁରେ ସେମାନେ ମାମଲା ଦେଇଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯାଉ, ଏ ଦାବି ଛାତ୍ରମାନେ କରିଛନ୍ତି ଏବଂ ଏହାକୁ ନେଇକି କ୍ୟାମ୍ପସରେ ଏକ ପ୍ରକାର ଚାପା ଉତ୍ତେଜନା ଲାଗି ରହିଛି। ଏବଂ
ବିଲକୁଲ, ଏବଂ ଯାହା ଆପଣ କହୁଛନ୍ତି ସୁରଜିତ, ଇଏ ନିଶ୍ଚିତ ଭାବରେ ଯେତେବେଳେ ଗୋଟେ କୌଣସି କାର୍ଯ୍ୟକ୍ରମ କରାଯାଉଛି ଏବଂ ଇଏ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କଥା, ଗୋଷ୍ଠୀ ସଂଘର୍ଷ ସେଠାରେ ଘଟିଛି, ଜଣେ ଛାତ୍ରଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି ଏବଂ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଗତକାଲି ଭଞ୍ଜ ମଣ୍ଡପରେ, ଏଠି କେତେ କ'ଣ ସୁରକ୍ଷା ବ୍ୟବସ୍ଥା ରହିଥିଲା? କେମିତି ଅଣଛାତ୍ର ଆ ଭିତରକୁ ପ୍ରବେଶ କଲେ? କାହିଁକି କାର୍ଯ୍ୟକ୍ରମରେ ଯୋଗ ଦେଲେ? କାହା ଅନୁମତିରେ ଏମାନେ ଯୋଗ ଦେଲେ? ଇଏ ସୁରଜିତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାହା ଅନୁମତିରେ ଏଇ ଅଣଛାତ୍ରମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଏ ବାବଦରେ କିଛି ଜଣା ପଡ଼ିଲାଣି କି?
କିନ୍ତୁ କ୍ୟାମ୍ପସରେ ଚାପା ଉତ୍ତେଜନା ଲାଗି ରହିଥିବାରୁ ପୁଲିସ ବର୍ତ୍ତମାନ ମୁତୟନ ରହିଛନ୍ତି। ମୌସୁମୀ।
ସୁରଜିତ, କାହା ଅନୁମତିରେ ଅଣଛାତ୍ରମାନେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଯାହାକି ବିଶ୍ୱବିଦ୍ୟାଳୟରେ କରାଯାଉଥିଲା ଏଥିରେ ଯୋଗ ଦେଲେ? ସିକ୍ୟୁରିଟି କ'ଣ ରହିଥିଲା? ସୁରକ୍ଷା ବନ୍ଦୋବସ୍ତ କ'ଣ ରହିଥିଲା? କେମିତି ଅଣଛାତ୍ରମାନେ ଆସିଲେ? ଅଭିଳାଷଙ୍କ ଜାଗାରେ ଆଉ କେହି ବି ଯଦି ବି ଅଭିଯୋଗ କରିଥାନ୍ତେ ବା ଆପତ୍ତି ଉଠାଇଥାନ୍ତେ, ତାହେଲେ ତାଙ୍କ ଉପରେ ବି ଆକ୍ରମଣ ହେଇଥାନ୍ତା। ତେଣୁ ଏଭଳି ସ୍ଥିତି ଉପୁଜୁଛି କାହିଁକି? ୟାକୁ ନେଇକିରି ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷ କିଛି ମୁହଁ ଖୋଲୁଛନ୍ତି କି? କ'ଣ ରହିଥିଲା ସେଠାରେ ସମସ୍ୟା?
ଦେଖନ୍ତୁ, ପୂର୍ବରୁ ତ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା ଯେ କିଭଳି ଭାବେ କ୍ୟାମ୍ପସ୍ ଭିତରେ ଅଣଛାତ୍ର ପ୍ରବେଶ କରିପାରିବନି, ତେଣୁକରି ବିଶ୍ୱବିଦ୍ୟାଳୟ ଚତୁଃପାର୍ଶ୍ୱରେ ଫାଟକର ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା କର୍ମୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। କିନ୍ତୁ କିଭଳି ଭାବେ ଏବଂ କେଉଁ ପରିସ୍ଥିତିରେ ଅଣଛାତ୍ରମାନେ ପ୍ରବେଶ କଲେ, ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଲେ, ଏହାକୁ ଛାତ୍ରମାନେ ବିରୋଧ କଲେ, ପରେ କାର୍ଯ୍ୟକ୍ରମ ବନ୍ଦ ହୋଇଥିଲା ଏବଂ ପରିସ୍ଥିତି ଏମିତି ହେଇଥିଲା ଯେ ପରବର୍ତ୍ତୀ ସମୟରେ ଛାତ୍ର ଜଣକ ଆକ୍ରମଣର ଶିକାର ହେଲେ କ୍ୟାମ୍ପସ୍ ଭିତରେ। ତ ଏ ଘଟଣାକୁ ନେଇ ବର୍ତ୍ତମାନ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଯେଉଁ ଅଭିଯୋଗ ଆସିଛି, ଛାତ୍ର ଜଣକ ଅଭିଯୋଗ କରୁଛନ୍ତି, ବାସ୍ତବରେ କେଉଁ ଅଣଛାତ୍ରମାନେ ପ୍ରବେଶ କରିଥିଲେ, ସେମାନେ ସେଠି ଉପସ୍ଥିତ ନଥିଲେ ଓ ଥିଲେ କି ନଥିଲେ, ଏସବୁ ତମାମ ତଦନ୍ତ କରିଛି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ପରବର୍ତ୍ତୀ ସମୟରେ ତଦନ୍ତ କଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦ୍ୱିତୀୟ କଥା ହେଉଛି, ପୁଲିସ ଥାନାରେ ଯେତେବେଳେ ମାମଲା ଅଭିଯୋଗ ହୋଇଛି, ପୁଲିସ ମଧ୍ୟ ଏ ଘଟଣାର ତଦନ୍ତ ଯାଞ୍ଚ କରୁଛି, ବାସ୍ତବରେ କେଉଁମାନେ ଘଟଣାରେ ସମ୍ପୃକ୍ତ ରହିଥିଲେ ଏବଂ କାହାର ହାତ ରହିଛି ଏବଂ ତଦନ୍ତ ପରେ ସେମାନଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏକଥା ମଧ୍ୟ ପୁଲିସ କହୁଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏଣିକି କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ତା ଉପରେ ତ ସମସ୍ତଙ୍କ ଉପରେ ନଜର ରହିଛି ଏବଂ ପରବର୍ତ୍ତୀ ସମୟରେ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ମୌସୁମୀ।
ବିଲକୁଲ ସୁଜିତ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏ ବାବଦରେ ନଜର ରଖିବାର ଆବଶ୍ୟକତା ରହିଛି। ନିୟମ କରାଯାଇଛି, ସୁରକ୍ଷା ବନ୍ଦୋବସ୍ତ ବି କଡ଼ାକଡ଼ି କରାଯାଇଛି, ତା ବାଦରେ ବି ଯଦି ଅଣଛାତ୍ର ପ୍ରବେଶ କରିପାରୁଛନ୍ତି ବିଶ୍ୱବିଦ୍ୟାଳୟର କୌଣସି ବି କାର୍ଯ୍ୟକ୍ରମରେ ବା ବିଶ୍ୱବିଦ୍ୟାଳୟ ପରିସର ଭିତରକୁ, ତାହେଲେ ଆଗାମୀ ଦିନରେ ବି ଏଭଳି ଘଟଣା ଘଟିବ ନାହିଁ ବୋଲି ଆମେ କହିପାରିବା ନାହିଁ। ତେଣୁ ଆବଶ୍ୟକତା ରହୁଛି ବର୍ତ୍ତମାନ ସତର୍କତାର, ସୁରକ୍ଷା ବନ୍ଦୋବସ୍ତକୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ରହୁଛି। ସୁରଜିତ ପଣ୍ଡା ରହିଥିଲେ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।